ସୁପ୍ରିମକୋର୍ଟରେ ଉନ୍ନାଓ ମାମଲା। ବହୁଚର୍ଚ୍ଚିତ ଉନ୍ନାଓ ଦୁଷ୍କର୍ମ ମାମଲାରେ ଆସନ୍ତାକାଲି ହେବ ଶୁଣାଣି। ସୁପ୍ରିମକୋର୍ଟର ସ୍ୱତନ୍ତ୍ର ଛୁଟିକାଳୀନ ବେଞ୍ଚ ଶୁଣାଣି କରିବେ। ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ। ଉତ୍ତରପ୍ରଦେଶ ଉନ୍ନାଓ ଦୁଷ୍କର୍ମ ମାମଲାକୁ ନେଇ ଏବେ ଉଠୁଛି ପଡୁଛି ଦିଲ୍ଲୀଠୁ ସୋସିଆଲ ମିଡିଆ। ମାମଲାର ମୁଖ୍ୟ ଅଭିଯୁକ୍ତ ପୂର୍ବତନ ଉନ୍ନାଓ ବିଧାୟକ କୁଲଦୀପ ସେଙ୍ଗରଙ୍କୁ ଜାମିନ ଦେଇଛନ୍ତି। ଏହାକୁ ବିରୋଧ କରିଥିଲେ ଖୋଦ୍ ପୀଡ଼ିତାଙ୍କ ସମେତ ଅନେକ ସମାଜସେବୀ। ଦିଲ୍ଲୀ ଇଣ୍ଡିଆ ଗେଟ୍ ସମ୍ମୁଖରେ ବି ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏହାକୁ ନେଇ ଚାରିଆଡୁ ବିରୋଧ ବି ହୋଇଥିଲା। ଅଧିକ ଆଲୋଚନା ପାଇଁ ସହଯୋଗୀ ପ୍ରସେନଜିତ ରାୟ ଫୋନ ଲାଇନରେ ଯୋଡ଼ିଛନ୍ତି। ପ୍ରସେନଜିତ, ଇଏ ଉନ୍ନାଓ ପ୍ରସଙ୍ଗ ବହୁତ ଦିନ ପରେ ପୁଣି ଚର୍ଚ୍ଚାକୁ ଆସିଲା ଯେତେବେଳେ ତାଙ୍କୁ ବେଲ୍ ମିଳିଲା। କେଉଁ ପରିସ୍ଥିତିରେ ବେଲ୍ ମିଳିଲା, କାହିଁକି ବେଲ୍ ମିଳିଲା, ତାକୁ ନେଇ ସୋସିଆଲ ମିଡିଆ ଏବଂ ତମାମ ଚର୍ଚ୍ଚା ହେଲା। ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟର ସ୍ପେଶାଲ ଯେଉଁ ବେଞ୍ଚ ଶୁଣାଣି କରିବେ, କଣ ଆଶା କରାଯାଉଛି? କଣ ଏ ପ୍ରସଙ୍ଗରେ କିଛି ପୁନର୍ବିଚାର ହୋଇପାରେ କିମ୍ବା ରାୟ ପରିବର୍ତ୍ତନ ହୋଇପାରେ?
ସିବିଆଇ ପକ୍ଷରୁ ଯେଉଁ ଯେଉଁ ଦଲିଲ ଗୁଡିକ ତଳ କୋର୍ଟରେ ଦିଆଯାଇଥିଲା, ହାଇକୋର୍ଟରେ ଦିଆଯାଇଥିଲା, ତାକୁ ଗୁରୁତ୍ୱ ସହିତ ରଖି ଆଗ୍ରିଭେଟେଡ ଅଫେନ୍ସିଭ ବା ଯାହାକୁ କୁହାଯାଏ ଯେ ଯେତେବେଳେ ପକ୍ସୋ କେସ୍ ହୁଏ ସେଠି ଦୁଇ ପ୍ରକାର କେସ୍ ହେଇଥାଏ। ଗୋଟେ aggravated offensive provision under section 5C ରେ ଥାଏ, ଆଉ ଏକ ଥାଏ ଯୋଉ ନର୍ମାଲ କେସ୍ ରେ ବା 5C ରେ ତାକୁ ଅନ୍ତର୍ଭୁକ୍ତ କରାଯାଇନି। କିନ୍ତୁ ଯେଉଁ ସମୟରେ ଉନ୍ନାଓର ବିଧାୟକ ଥିଲେ।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ସହଯୋଗୀ ପ୍ରସେନଜିତ ରାୟ। ଉନ୍ନାଓରେ ସୁପ୍ରିମ ଶୁଣାଣି ଆସନ୍ତାକାଲି। ସ୍ୱତନ୍ତ୍ର ଛୁଟିକାଳୀନ ବେଞ୍ଚ ଏ ଉପରେ ଆଲୋଚନା କରିବେ। ଦିଲ୍ଲୀ ହାଇକୋର୍ଟର ଜାମିନ ବିରୋଧରେ ଅସନ୍ତୋଷ ବଢ଼ିବା ପରେ ବର୍ତ୍ତମାନ ସୁପ୍ରିମକୋର୍ଟର ସ୍ୱତନ୍ତ୍ର ବେଞ୍ଚରେ ଏହାର ଶୁଣାଣି ହେବ ଏବଂ ଅନେକ ବିରୋଧ ପ୍ରଦର୍ଶନ ପରେ ଏ ଉପରେ ଶୁଣାଣି ହେଉଛି। ପୁଣି ଥରେ ଯୋଡ଼େଇଛନ୍ତି ପ୍ରସେନଜିତ। ପ୍ରସେନଜିତ, ଆପଣ ବିସ୍ତୃତ ଭାବରେ କହୁଥିଲେ ଯେମିତି ଯେଉଁ ଦୁଇଟି ପ୍ରକ୍ରିୟା ରହିଛି ତାକୁ ନେଇକି ଅଧିକ ଆଲୋଚନା କରିବ ଏବଂ କ'ଣ ତାର ଆଉଟକମ୍ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିଛି।
ଦେଖନ୍ତୁ ଧର୍ମେନ୍ଦ୍ର, ଏଗ୍ରିଭେଟେଡ ଅଫେନ୍ସ କେସରେ ହିଁ ପକ୍ସୋ କେସରେ ମାମଲା ହେଇଥିଲା। ଉନ୍ନାଓ କେସରେ କୁହାଯାଉଥିଲା ଏଗ୍ରିଭେଟେଡ କେଉଁଠି ଲାଗେ, ଯେଉଁଠି କି କୌଣସି ପ୍ରକାର ବିଧାୟକ, ସାଂସଦ କିମ୍ବା ଜନପ୍ରତିନିଧି ଥାଆନ୍ତି। ତ ଏଭଳି ସ୍ଥଳରେ କେମିତି ଜାମିନଟେ ମିଳିଛି ତାକୁ ନେଇକି ଆପତ୍ତି ଉଠାଯାଇଛି। ଏବଂ ଆପଣ ଜାଣିଥିବେ ଯେ ଯୋଉଦିନ ଜାମିନ ମିଳିଲା ସେଇଦିନ ୟାକୁ ନେଇକି ବିରୋଧ ପ୍ରଦର୍ଶନ କରିଥିଲେ, ଖୋଦ୍ ପୀଡିତା ରାଜରାସ୍ତାକୁ ଓହ୍ଲେଇଥିଲେ। ଏ ମାମଲା ସିବିଆଇ ଗୁରୁତ୍ୱ ସହିତ ନେଇଛି, କାରଣ ସିବିଆଇ ହିଁ ଯିଏ ଇନଭେଷ୍ଟିଗେସନ ଏଜେନ୍ସି, ଯିଏକି କୁଲଦୀପ ସେନଗର ଦୋଷୀ ବୋଲିକି ସାବ୍ୟସ୍ତ କରିଛି ବା ମୁଖ୍ୟ ଅଭିଯୁକ୍ତ ବୋଲିକି କହିଛି। ତ ଏଭଳି ପରିସ୍ଥିତିରେ ତାଙ୍କ ବିରୋଧରେ କେଉଁଭଳି ପ୍ରମାଣ ତଥ୍ୟ ସୁପ୍ରିମକୋର୍ଟରେ ଦିଆଯିବ ଏବଂ କେଉଁଭଳି ଭାବରେ ଯୁକ୍ତି ଉପସ୍ଥାପନ କରାଯିବ, କାରଣ ତଳ କୋର୍ଟ ରାୟକୁ ସାଧାରଣ ଭାବରେ ସୁପ୍ରିମକୋର୍ଟରେ ଅଗ୍ରାଧିକାର କରିବାର ପ୍ରକ୍ରିୟା ବହୁତ କମ ନଜରକୁ ଆସେ। କିନ୍ତୁ ଯେହେତୁ ମାମଲାଟି ବେଶ ଗୁରୁତ୍ୱ ରହିଛି, ଇଏ ମାମଲା ସହିତ କୁଲଦୀପ ସେନଗରଙ୍କର ବା ପୀଡିତାଙ୍କର ବାପାଙ୍କୁ ହତ୍ୟା କରିଥିବା ଅଭିଯୋଗ ମଧ୍ୟ କୁଲଦୀପଙ୍କ ବିରୋଧରେ ଅଛି। ତ ଏଭଳି ପରିସ୍ଥିତିକୁ ଗୁରୁତ୍ୱର ସହିତ ନିଅନ୍ତି କି? ଅନ୍ୟ ଏକ ପଏଣ୍ଟ ହଉଛି ବା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହଉଛି, ଯେହେତୁ କି ପୀଡିତା ବାରମ୍ବାର କହୁଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି, ସେ ତାଙ୍କ ଘରକୁ ଫେରି ପାରୁନାହାନ୍ତି, ଦିଲ୍ଲୀରୁ ଉନ୍ନାକୁ ଯାଇପାରୁନାହାନ୍ତି, ତାଙ୍କ ପରିବାର ଲୋକେ ରହୁନାହାନ୍ତି, ଘରେ ଆଉ କେହି ବି ନାହିଁ, ତ ସେଭଳି ପରିସ୍ଥିତିରେ ମାମଲାକୁ କେତେ ସଙ୍ଗୀନ ଭାବରେ ନିଆଯାଇପାରେ? ଅନ୍ୟପଟେ ଯେତେବେଳେ କୁଲଦୀପଙ୍କର ଅଭିଯୋଗକୁ ଦେଖିବା ବା ତାଙ୍କ ପକ୍ଷକୁ ଯେତେବେଳେ ଦେଖିବା, ସେ 7 ବର୍ଷ ମାମଲାରେ ଜେଲରେ କାଟି ସାରିଛନ୍ତି। ତ ସେଭଳି ପରିସ୍ଥିତିରେ ସୁପ୍ରିମକୋର୍ଟ କଣ ଶୁଣାଣି କରୁଛନ୍ତି ଏବଂ ଇଏ ବେଞ୍ଚ ବେଶ ଗୁରୁତ୍ୱ ବହନ କରୁଛି। ଇଏ ଦେଖନ୍ତୁ ଭେକେସନାଲ ବେଞ୍ଚ, ଏଇଟା ଗୋଟେ ଲିଭ୍ ପିଟିସନ ଭାବରେ ଦର୍ଶାଯାଇଛି। ତ ସୁପ୍ରିମକୋର୍ଟ ଛୁଟି ଦିନରେ ଖୋଲିବ, ଛୁଟି ଦିନରେ ଶୁଣାଣି ହେବ ଏବଂ ଗୁରୁତ୍ୱ ସହିତ ମାମଲା ଥିବାରୁ ହିଁ ସୁପ୍ରିମକୋର୍ଟ ଏହାକୁ ଗ୍ରହଣ କରିଛନ୍ତି। ତେଣୁ ଆସନ୍ତା କାଲିକୁ ଅପେକ୍ଷା କରିବାକୁ ପଡିବ, କିଛି ଘଣ୍ଟା ଭିତରେ ମାମଲାକୁ ନେଇ ସବୁ କିଛି ସ୍ପଷ୍ଟ ହେଇଯିବ।
ପ୍ରସେନଜିତ, ଆମେ ଦେଖିଛେ ଦୁଷ୍କର୍ମ ଭଳି ଗୋଟେ ସମ୍ବେଦନଶୀଳ ମାମଲାରେ ଯେତେବେଳେ ଜଣେ ଗୋଟେ ଦୋଷୀ ସାବ୍ୟସ୍ତ ହୋଇଛି ଏବଂ ଗୋଟେ ଚର୍ଚ୍ଚିତ କେସ୍, ସେ କେସ୍ରେ ତାଙ୍କୁ ବେଲ୍ ମିଳିବାକୁ ନେଇକି ଅନେକ ପ୍ରଶ୍ନ ଉଠିଥିଲା, ରାଜନୈତିକ ଆରୋପ ପ୍ରତ୍ୟାରୋପ ହେଇଥିଲା। ଯେତେବେଳେ ଏଭଳି ଗୋଟେ ସମ୍ବେଦନଶୀଳ ଘଟଣା ଘଟୁଛି, ଦୋଷୀକୁ କେମିତି ବେଲ୍ ମିଳୁଛି, କେମିତି ନ୍ୟାୟ ପ୍ରକ୍ରିୟାରେ ଅନେକ ପରିବର୍ତ୍ତନ ହେଉଛି, ତାକୁ ନେଇକି ପ୍ରଶ୍ନ ଉଠୁଛି। ତେବେ ଆଶା କରିବା କି ଯେ ସୁପ୍ରିମକୋର୍ଟରୁ ସେଭଳି କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବ?
ଦେଖନ୍ତୁ, ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ଏବଂ ଗ୍ରାଉଣ୍ଡରେ ଯାହା ଚର୍ଚ୍ଚା ହୁଏ ତାହା କୋର୍ଟରେ ପ୍ରମାଣିତ କରିବାକୁ ବେଶ ସମୟ ଲାଗେ ଆଉ କାଠିକର ଲାଗେ। କୋର୍ଟ ଗୋଟିଏ ସିଙ୍ଗଲ ରାୟରେ ବା ସିଙ୍ଗଲ ଜଜମେଣ୍ଟରେ ଏଇଆ କହିଥିଲେ, ଯେହେତୁ କି ଏଗ୍ରିଭେଟେଡ ଅଫେନ୍ସିଭ ନୁହଁ ଇଏ, ଯେହେତୁ କି ସେ ବିଧାୟକ ନଥିଲେ ଯୋଉ ସମୟରେ ଏଇ ଘଟଣାଟା ଘଟିଥିଲା ଏବଂ ସେଭଳି ପରିସ୍ଥିତି ଭିତରେ ମାମଲାଟା ଦାୟର କରାଯାଇଥିଲା ପକ୍ସୋ କେସରେ, ତ ସେଇ ଅନୁସାରେ 7 ବର୍ଷ ହିଁ ମ୍ୟାକ୍ସିମମ୍ ପନିଶମେଣ୍ଟ ଥିଲା। ତ ତାକୁ ନଜରରେ ରଖି 7 ବର୍ଷ କୁଲଦୀପ କାଟି ସାରିଛନ୍ତି, ସେଇଥିପାଇଁ ତାଙ୍କୁ ଜାମିନ ମିଳିଛି। କିନ୍ତୁ ସେ ବେଲରେ ଜାମିନ ମିଳିବା ପରେ ମଧ୍ୟ
ନିହାତି ବର୍ତ୍ତମାନ ସେ 7 ବର୍ଷ କାଟି ସାରିଛନ୍ତି, କିନ୍ତୁ ଅପେକ୍ଷା ଯେ ଏ ସ୍ୱତନ୍ତ୍ର ବେଞ୍ଚ କ'ଣ ଉପରେ ରାୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।